ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଜୁଲାଇ ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କିପରି ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଗରୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୁଖର ସ୍ଥାନରେ। ତେଣୁ ଏଠି ସ୍ୱାସ୍ଥ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ମଙ୍ଗଳ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି ଷଷ୍ଠ ସ୍ଥାନରେ। ତ ସେଇଟା ଆପଣଙ୍କ ପାଇଁ ଠିକ୍ ନାହିଁ। ମଙ୍ଗଳ ନିଜେ ଫାୟାର ଗ୍ରହ ଅଟନ୍ତି, ତ ଫାୟାର ସ୍ଥାନରେ, ଅଗ୍ନି ତତ୍ତ୍ୱର ସ୍ଥାନରେ ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଘରର ସ୍ୱାମୀ ହେଇକି। ତେଣୁ ସ୍ୱାସ୍ଥ୍ୟ ଏଇଠି ଆପଣଙ୍କର ଟିକେ ଖରାପ ହିଁ ଦେଖାଦେଉଛି, ଧ୍ୟାନ ରଖିବାର ଅଛି। ଯେମିତିକି ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ହୋଇପାରେ, ଗଳା ସମସ୍ୟା ଦେଖାଦେଇପାରେ। କାହିଁକିନା ମଙ୍ଗଳ କେତୁଙ୍କ ସହିତ ଅଛନ୍ତି ମାନେ ଆପଣ ଟିକେ ଗଳି ପଡ଼ିବାର ସମ୍ଭାବନା ରହିଛି, ଖଣ୍ଡିଆ ଖାବରା ହୋଇପାରେ, ତା ସହିତ ମୁଣ୍ଡ ବୁଲେଇ ଦେଇପାରେ, ଆପଣଙ୍କର ତଣ୍ଟିରେ ସମସ୍ୟା ଦେଖାଦେଇପାରେ, ଖାଦ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର କେତୁଙ୍କ ସହିତ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ 29 ଜୁଲାଇକୁ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତେଣୁ ଏଇ ମାସଟା ପୁରା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଠିକ୍ଠାକ୍ ଅଛି, ଯାହା କହିଲି ସମସ୍ୟା ସେତିକି ହିଁ ଦେଖାଦେଉଛି, ବେଶୀ ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ତ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ସେ ଗୋଟିଏ ସ୍ଥାନରେ ସ୍ଥାୟୀ ହେଇକି ରହିନଥାନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ଯଦି ପାଠପଢ଼ା ବିଷୟରେ ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରାଯାଏ, ତେବେ ସୂର୍ଯ୍ୟ ଏବଂ ଗୁରୁ ଦୁଇ ଜଣ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ଚତୁର୍ଥ ଗୃହରେ। ତ ପଞ୍ଚମ ଗୃହକୁ ସୂର୍ଯ୍ୟ ଚାଲିଯିବେ ତ 16 ଜୁଲାଇକୁ। ତାପରେ 16 ଜୁଲାଇ ପରେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ନିଜେ ସୂର୍ଯ୍ୟ ପଞ୍ଚମ ଗୃହକୁ ଆସିଯିବେ, ପାଠପଢ଼ା ବହୁତ ଭଲ ବନେଇବେ। ଆଉ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଗୁରୁଙ୍କ ସହିତ ଅବସ୍ଥାନ କରିଛନ୍ତି, ଜୀବାତ୍ମା ଯୋଗ ମଧ୍ୟ ବନାଉଛନ୍ତି। ଆଉ ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ହିଁ ଦେଖାଯାଉଛି ପାଠପଢ଼ାକୁ ନେଇକି ଏଇ ମାସରେ। ଯଦି ଆପଣଙ୍କର କେଉଁଠି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ନୂତନ ପ୍ଲାନିଂ ରହିଛି ଆପଣଙ୍କର ପାଠପଢ଼ାକୁ ନେଇକି, କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କିଛି ପାଠପଢ଼ାରେ ମନ ଲାଗୁନଥିଲା, ତ ଦେଖିବେ 16 ଜୁଲାଇ ପରେ ବେଶୀ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ସୂର୍ଯ୍ୟ ପଞ୍ଚମ ଗୃହକୁ, ଶିକ୍ଷାର ଗୃହକୁ ଚାଲିଯିବେ। ତେଣୁ ଆପଣ କେମିତି ଆଗକୁ ବଢ଼ିବେ, ପାଠପଢ଼ା ଆପଣଙ୍କର ଭଲ ହେବ, ସେଇ କଥା ଆପଣ ଭାବିବେ। ନିଶ୍ଚିତ ଆପଣଙ୍କର ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି। ମନ ଫୋକସ୍ ଆପଣଙ୍କର ପାଠପଢ଼ାରେ ରହିବ, ପାଠପଢ଼ାରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ତ ଜାଣିଲେ ଚନ୍ଦ୍ରମା ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ସେ ସ୍ଥାନ ପରିବର୍ତ୍ତନ 2 ଦିନରେ କରିଥାନ୍ତି। କିନ୍ତୁ ପଞ୍ଚମ ଗୃହକୁ ସୂର୍ଯ୍ୟ ଅବସ୍ଥାନ କରିବେ, କିନ୍ତୁ ପଞ୍ଚମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ବର୍ତ୍ତମାନ। ତ ଶନି ମଧ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରିବାର ଅଛି, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ପ୍ରଥମରେ ଅଛି, ଶନି ମଧ୍ୟ ପ୍ରଥମରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମନକୁ ସେମିତି କିଛି ଆସିବ କି ରାଗ ରୁଷା ବଢ଼ିବ, ଆପଣଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ଆପଣଙ୍କ ଭିତରେ ଜିଦି ରହିବ, ଅଗ୍ରସନ ରହିବ। ଆପଣ ଅଧିକା ରାଗିବା କାରଣରୁ, ଜିଦି ରଖିବା କାରଣରୁ, ଅଗ୍ରସନ ରଖିବା କାରଣରୁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିଯାଇପାରେ। ତେଣୁ ଆପଣଙ୍କ ପାଇଁ ଯେହେତୁ ସମସ୍ୟା ରହିବ, ଆପଣ ନିଜ ପାଇଁ ସମସ୍ୟା କରୁଛନ୍ତି, ନିଜକୁ ନିଜେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ସୂର୍ଯ୍ୟ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବେ, ଦୁଇ ଜଣଙ୍କ ଭିତରେ ଇଗୋ ବଢ଼େଇବେ, ରାଗ ବଢ଼େଇବେ, ଜିଦି ବଢ଼େଇବେ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ରାଗ ରହିବ, ଆପଣଙ୍କ ଭିତରେ ମଧ୍ୟ ରାଗ ଜିଦି ରହିବ। ତେଣୁ ଦୁଇ ଜଣଙ୍କ ଭିତରେ ଯେହେତୁ ଡୋମିନେଟିଭ୍ ନେଚର୍ ରହିବ, ବ୍ୟବହାରରେ ଖରାପ ରହିବ, ତ ସମସ୍ୟା ହିଁ ଦେଖାଦେଉଛି ପ୍ରେମ ଜୀବନରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନିଜର ଇଗୋକୁ ଛାଡ଼ିବା ପାଇଁ ପଡ଼ିବ। ଗର୍ବ କରନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଦେଖିବେ ଭଲ ପାଇବା ଆପଣଙ୍କର ବଢ଼ିଯିବ। କିନ୍ତୁ ଏଇସବୁ କଲେ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିବ। ବାକି ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କିଛି ଭଲ କରିବା ପାଇଁ ସେମାନେ ସବୁ ପ୍ରୟାସ କରିବେ। ଯେହେତୁ ଶୁକ୍ର ନିଜ ରାଶିରେ, ଗୁରୁ ବୃହସ୍ପତି ସୁଖ ସ୍ଥାନରେ ଅଛନ୍ତି, ତା ବାଦ ବି ଆପଣଙ୍କ ମନକୁ ଦୁଶ୍ଚିନ୍ତା ଆସିବ, ରାଗରୁଷା ବଢ଼ିବ। ତ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଏକାଦଶ ଗୃହକୁ ଲାଭର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯଦି ବି ଦେଖିବା ବୈବାହିକ ଜୀବନ ବିଷୟରେ, ତ ବୈବାହିକ ଜୀବନ ଏଇ ମାସରେ ବହୁତ ଭଲ ଅଛି। ତ ବୁଧ ଏବଂ ଗୁରୁ ବୃହସ୍ପତିଙ୍କର 1-12 ସଂଯୋଗ ମଧ୍ୟ ବନୁଛି। ଶନି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଏଠି ଆପଣଙ୍କର ଜୀବନସାଥୀଙ୍କୁ ଶନି ଜିଦି ବନେଇଦେବେ। ଛୋଟ ଛୋଟ କଥାରେ ଯୁକ୍ତି ଆପଣଙ୍କର ହୋଇପାରେ, କିଛି ଟାଇମ୍ ଦେଖାଦେବ, କାହିଁକିନା ବୁଧ ତ୍ରିକୋଣରେ ଅଛନ୍ତି। ତେଣୁ ସବୁ ଠିକ୍ କରିବେ। ଫ୍ୟାମିଲି ପ୍ଲାନିଂ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ। କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଜିଦି, ରାଗରୁଷା ରହିବ। ତେଣୁ ସେସବୁକୁ ଆପଣ ଟିକେ କଣ୍ଟ୍ରୋଲ କରିଦିଅନ୍ତୁ। ଆପଣ ଟିକେ ତାଙ୍କ ଉପରେ ରାଗନ୍ତୁ ନାହିଁ। ସେ ଯଦି ରାଗୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଏତେ ରାଗନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଯେହେତୁ ଶନି ଜିଦି ବନାଉଛନ୍ତି, ସେଇଟା ହିଁ ବନେଇବେ। ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ଶନିଙ୍କର ରାଶି ପରିବର୍ତ୍ତନ ନାହିଁ। ଶନି ଆପଣଙ୍କର ପ୍ରଥମ ଗୃହରେ ରହିକି ହିଁ ରହିବେ। କେବେ ବି ସେ ଚେଞ୍ଜ ଏବେ ବର୍ତ୍ତମାନ ହେବେ ନାହିଁ। 2.5 ବର୍ଷ ଯେହେତୁ ରହିଛନ୍ତି, ଆପଣଙ୍କର ଜୀବନସାଥୀଙ୍କୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଅଛି। ଆପଣ କନସିଭ୍ କରିପାରୁନଥିଲେ, ବର୍ତ୍ତମାନ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ 29 ଜୁଲାଇ ପର୍ଯ୍ୟନ୍ତ ଭାଗ୍ୟ ଠିକ୍ ନାହିଁ, କାହିଁକି ନା ମଙ୍ଗଳ ଷଷ୍ଠ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ସିଂହର ରାଶିରେ ଅବସ୍ଥାନ କରିଛନ୍ତି, ଫାୟାର ସାଇନ୍ରେ ଅବସ୍ଥାନ କରିଛନ୍ତି, ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଦେଖାଦେଉଛି ଭାଗ୍ୟ ଆପଣଙ୍କୁ ସେତେ ବି ସପୋର୍ଟ ଦେବ ନାହିଁ। ଭାଗ୍ୟ ସହିତ ଜଡ଼ିତ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମନକୁ ଆଇଡ଼ିଆ ଆସୁଛି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଜୁଲାଇ ମାସଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଅଗଷ୍ଟ ମାସ ବହୁତ ଭଲ ରହିବ, କାରଣ ମଙ୍ଗଳଙ୍କର ସ୍ଥିତି ସେତେ ବି ଭଲ ନାହିଁ, ଷଷ୍ଠ ସ୍ଥାନରେ ଅଛି 29 ଜୁଲାଇ ପର୍ଯ୍ୟନ୍ତ। ତେଣୁ 29 ଜୁଲାଇ ପରେ ସପ୍ତମ ଗୃହକୁ ଯେତେବେଳେ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେବ। ରାହୁ କେତୁଙ୍କ ନକ୍ଷତ୍ରରୁ ହଟିଯିବେ, ତ ସେଇ ଅଗଷ୍ଟ ମାସ ହିଁ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣଙ୍କର ଟ୍ରେଡ଼ିଂକୁ ନେଇକି ହେଉ, ପ୍ରପର୍ଟିକୁ ନେଇକି ହେଉ, ଇନଭେଷ୍ଟକୁ ନେଇକି ହେଉ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଅଗଷ୍ଟ ମାସରେ ଭଲ ରହିବ। କିନ୍ତୁ ଜୁଲାଇ ମାସରେ ସେତେ ବି ସପୋର୍ଟିଭ୍ ନାହିଁ, ସେତେ ବି ଭଲ ନାହିଁ। ଆଉ ଯଦି ଅର୍ଜେଣ୍ଟ ରହିଛି, କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଜନ୍ମ ଜାତକକୁ ଭଲ ପଣ୍ଡିତକୁ ଦେଖାନ୍ତୁ, ତାପରେ ସେ କାମଟି କରନ୍ତୁ, ନଚେତ୍ କରନ୍ତୁ ନାହିଁ, ଅଗଷ୍ଟ ମାସକୁ ଅପେକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ଗୃହକୁ, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ମାତ୍ରାରେ ବଢ଼େଇବେ, ଆପଣଙ୍କୁ ଡେଭଲପ୍ ନିଶ୍ଚିତ କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଜୀବ, ସୂର୍ଯ୍ୟ ହେଉଛନ୍ତି ଆତ୍ମା। ତେଣୁ ଜୀବାତ୍ମା ସଂଯୋଗ ମଧ୍ୟ ବନୁଛି। ତେଣୁ ଆପଣଙ୍କର ବହୁତ ଭିତରୁ ଷ୍ଟ୍ରଙ୍ଗ ହେବେ, ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ମାତ୍ରାରେ ବଢ଼ିଯିବ, କନଫିଡେନ୍ସ ଲେବୁଲ୍ ବଢ଼ିଯିବ, ଷ୍ଟାମିନା ବଢ଼ିଯିବ, ଆପଣ ଏନର୍ଜେଟିକ୍ ରହିବେ। ତେଣୁ ସୂର୍ଯ୍ୟ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତିଙ୍କ ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣ ନିଶ୍ଚିତ ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବାର ସଂଯୋଗ ରହିଛି।
ତା ସହିତ ଗୁରୁ ବୃହସ୍ପତି ସୂର୍ଯ୍ୟ ଦୁଇ ଜଣ ଯାକ ଯେହେତୁ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣ ଯଦି ଡକୁମେଣ୍ଟେସନ୍ କାମ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, କାଉନସିଲିଂ ଫିଲ୍ଡରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନି ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ମାନେ ଆପଣଙ୍କ ନେଚରରେ ଟିକେ ଷ୍ଟବର୍ନ ନେଚର ରହିବ, ଆପଣଙ୍କର ଅଗ୍ରସନ ରହିବ, ଆପଣଙ୍କ ନେଚରରେ ଟିକେ ଡୋମିନେଟିଭ୍ ରହିବ। ତେଣୁ କ୍ୟାରିୟରରେ ସମସ୍ୟା ଆସିପାରେ। ଯଦି ଏଇସବୁ ରଖୁଛନ୍ତି ମନରେ, ତେବେ ସମସ୍ୟା ଆସିପାରେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କ ପଛପଟରେ କେହି ଜଣେ ପଲିଟିକ୍ସ କରିପାରନ୍ତି, ପଲିଟିକ୍ସରୁ ଦୂରେଇ ରୁହନ୍ତୁ, ମନକୁ କାମରେ ଲଗାନ୍ତୁ, କାମରେ ଫୋକସ୍ ଲଗାନ୍ତୁ, ଦେଖିବେ ବହୁତ ଭଲ ରହିଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କୁ ଭଲ ସ୍ଥାନରେ ରହିଛନ୍ତି, ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ମନକୁ ଟିକେ ଶାନ୍ତ ରଖନ୍ତୁ, କାହା କଥା ଭାବନ୍ତୁ ନାହିଁ, ନିଜ କାମ ଉପରେ ଫୋକସ୍ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ବିଜନେସ୍ର କାରକ ବୁଧ, ବୁଧ ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଗୃହରେ ରହିକି। ତେଣୁ ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ। ଆପଣଙ୍କର ଯେଉଁ ବିଜନେସ୍ର ଗ୍ରୋଥ୍ ଦେଖାଦେଉଛି, କିନ୍ତୁ ଫାଇନାନ୍ସିଆଲ କଥା କହିଲେ ଫାଇନାନ୍ସିଆଲ ମଧ୍ୟ ଗ୍ରୋଥ୍ ଅଛି, କିନ୍ତୁ ଶନି ପ୍ରଥମ ଗୃହରେ ଅଛନ୍ତି ମାନେ ମଙ୍ଗଳ ଷଷ୍ଠ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ସେତେ ଭଲ ଫଳ ପ୍ରଦାନ କରୁନାହାନ୍ତି, ମଧ୍ୟମ ଧରଣର ଫଳ ପ୍ରଦାନ କରୁଛନ୍ତି। ମାନେ ଯେତେ ଇନକମ୍ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ଟିକେ ରହିଛି, ବିଶେଷ ଭାବରେ ବହୁତ ମାତ୍ରାରେ ଖର୍ଚ୍ଚ ରହିଛି। କିନ୍ତୁ ବିଜନେସ୍ ଆପଣଙ୍କର ଭଲ ଅଛି, ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ କରନ୍ତୁ ନାହିଁ, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ନହେଲେ ବିଜନେସ୍ ଭଲ ଅଛି, କିନ୍ତୁ ଇନକମ୍ ଆସିଲେ ମଧ୍ୟ ଖର୍ଚ୍ଚ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ମଙ୍ଗଳ ଯେହେତୁ କମଜୋର ଅଛନ୍ତି, ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମନ ଶାନ୍ତ ରହିବ। ଆଉ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନି ଟିକେ କମଜୋର ଅଛନ୍ତି। ସୂର୍ଯ୍ୟନାରାୟଣଙ୍କୁ ଯଦି ଜଳ ଅର୍ପଣ ସବୁଦିନ କରୁଛନ୍ତି, ତେବେ ଆପଣଙ୍କର ସବୁ ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।